ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ। ନବୀନଙ୍କୁ ଭେଟି ଦୁଃଖ ଜଣାଇବା ପାଇଁ ଲୋକେ ହେଲେ ବାଡ଼ିଆ ବାଡ଼ି, ଚିନ୍ତାରେ ମୋହନ ମାଝୀ। ନବୀନଙ୍କୁ ଦେଖି ବାରିକେଡ ଭାଙ୍ଗି ପଶି ଆସିଲେ ଲୋକେ, ନାକରେ ପାଣି ପିଇଲା ପୋଲିସ। ନୂଆ ବର୍ଷରେ ମିଳିଲା ନୂଆ ସଂକେତ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶାର ଲୋକେ, ଯାହାର ପ୍ରମାଣ ବାରମ୍ବାର ଦେଖିବା ପାଇଁ ମିଳୁଛି। ଯଦି ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ପଡ଼ିଆରେ ଦୁଇଟି ଜାଗାରେ ଛିଡ଼ା କରାଯାଏ, ତାହେଲେ ସବୁ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ଗହଳି କରିବେ ବୋଲି ପ୍ରମାଣ ବି ମିଳିଛି। ତେଣୁ ଏବେ ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ ସେ ମୋହନ ମାଝୀଙ୍କ ଠାରୁ ଅଧିକ ଜଣାଶୁଣା ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତ କଥା ହେଉଛି, ସତ୍ୟବାଦୀରେ ନବୀନ ପଟ୍ଟନାୟକଙ୍କର ଗସ୍ତ ବେଳେ ଯାହାକି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି, ବାରିକେଡ ଭାଙ୍ଗି ପଶି ଆସୁଥିଲେ ଲୋକେ। ତେଣୁ ନବୀନଙ୍କର ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଘଟିଥିଲା। ନବୀନଙ୍କୁ ଟିକିଏ ଦେଖିବା ପାଇଁ ଆଉ ନିଜର ଦୁଃଖ ଜଣାଇବା ପାଇଁ ଭିଡ଼ ଏମିତି ହୋଇଥିଲା ଯେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇପଡ଼ିଥିଲା। ତେବେ ସୂଚନା ଅନୁସାରେ, ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କର ସମସ୍ୟା ବୁଝିବା ପାଇଁ ଓ ସ୍ଥିତି ସମୀକ୍ଷା ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସେ ଏବେ ଯେଉଁଠିକୁ ଯାଉଛନ୍ତି, ସେଇଠି ବିନା ପ୍ରଚାରରେ ମଧ୍ୟ ଲୋକମାନେ ଟାଣି ହୋଇ ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କର ଝଲକ ଟିକିଏ ପାଇବା ପାଇଁ ସମସ୍ତେ ଏବେ ବି ପାଗଳ ହେଉଛନ୍ତି। ତେବେ ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାଷୀଙ୍କର ଦୁଃଖ ପଚାରି ବୁଝିଥିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ସମସ୍ୟା ଜଣାଇବା ପାଇଁ ହଜାର ହଜାର ଲୋକ ଧାଇଁ ଆସିଥିଲେ। ହାତରେ ଯାହାକି ଗଜା ହୋଇଯାଇଥିବା ଧାନ ଗଛକୁ ଧରି ନବୀନଙ୍କୁ ଦେଖାଇ କ୍ଷୟକ୍ଷତି ବାବଦରେ ଜଣାଇଥିଲେ। ଆଉ କାଲି ସତ୍ୟବାଦୀ ଗସ୍ତ ବେଳେ ଯାହାକି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି, ଯେଉଁଠି ନବୀନ ପଟ୍ଟନାୟକଙ୍କ ପାଖରେ ଯାହାକି ପାଇବା ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରୁଥିଲେ ଲୋକେ ଏବଂ ପ୍ରତିଯୋଗିତା ଲଗାଇଥିଲେ ବିଭିନ୍ନ ଗ୍ରାଉଣ୍ଡକୁ ନେଇ ନିରୀହ ଜନତା। ଆଉ ଏହା ମଧ୍ୟ କହିଥିଲେ ଯେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଜନ୍ଦା ପିମ୍ପୁଡ଼ି ପରି ଲୋକମାନଙ୍କର ଭିଡ଼ ଲାଗିଛି। ତେଣୁ ଏବେ ଯଦି ପୁଣି ଥରେ ଓଡ଼ିଶାରେ ନିର୍ବାଚନ ହୁଏ, ତେବେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି ଜଣାଯାଉଛି। ତେବେ ଏହା ପରେ ପରେ ନବୀନ ପଟ୍ଟନାୟକଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ତେଣୁ ତାଙ୍କୁ ପାଖରେ ପାଇ ଏବେ ଲୋକେ ମଧ୍ୟ ଭାରି ଖୁସି ଅଛନ୍ତି। କିନ୍ତୁ ତାହା ଏବେ ବିଜେପି ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।